ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜରିଛି ଆପଣ ମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଶ୍ରୋତା ବନ୍ଧୁ, ତେଜିଲା ଚାଷୀ ଆନ୍ଦୋଳନ, ଅନ୍ନଦାତା ଚାଷୀ ଆଜି ରାଜରାସ୍ତାରେ।
ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର ତମେ ମାନି ନିଅ, ସରକାର ତମେ ମାନି ନିଅ, ସରକାର ତମେ ମାନି ନିଅ। ଯଦି ନ ମାନିବ ରାଜରାସ୍ତାରେ।
ଆମର ଦାବି,
ଆମର ଦାବି, ଆମର ଦାବି।
ମିଲର ମାନଙ୍କର ଦାଦାଗିରି, ମନମୁଖୀ ଶାସନ ବନ୍ଦ କର,
ବନ୍ଦ କର, ବନ୍ଦ କର।
ଚାଷୀ
ଚଳିତ 2026 ବର୍ଷ ରବି ଧାନ ମଣ୍ଡିରେ ଅନ୍ନଦାତା ଚାଷୀଙ୍କ ଧାନ ଉଠୁନାହିଁ। ମିଲର୍ସ ମଣ୍ଡିକୁ ଯାଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କାଁ ଭାଁ କେତେ ଗୁଡ଼ିଏ ମଣ୍ଡିକୁ ମିଲର୍ସ ଯାଉଥିବା ବେଳେ ସେଠାରେ କଟନୀ ଛଟନୀ ମଧ୍ୟ ପର୍ଯ୍ୟାପ୍ତ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏପଟେ କାଳବୈଶାଖୀ ବର୍ଷାର ତାଣ୍ଡବରେ ବେହାଲ ଅନ୍ନଦାତା। ଖୋଲା ଆକାଶ ତଲେ ମଣ୍ଡିରେ ଧାନ ରଖି ତାଲପଲିନ ଢାକି ବସିଛି ଅନ୍ନଦାତା। ପେଟରେ ଦାନା ନାହିଁ, ଆଖିରେ ନିଦ ନାହିଁ। କାରଣ ବର୍ଷକର ଫସଲକୁ ବିକ୍ରି କଲେ ତାର ତେଲ ଲୁଣର ସଂସାର ଚଳାଇବ, ତାର ପିଲା ଛୁଆକୁ ପାଠ ପଢ଼ାଇବ ଏବଂ ଆସନ୍ତା ଖରିଫ ଚାଷ ପାଇଁ ସେ ପ୍ରସ୍ତୁତି ହେବ। ହେଲେ ମଣ୍ଡିରୁ ଧାନ ଉଠୁନଥିବା ବେଳେ ଅନ୍ନଦାତା ଚାଷୀ ଚିନ୍ତାରେ ଭାଙ୍ଗି ପଡ଼ିଛି। ନୂଆପଡା ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଉଛି, ପ୍ରଶାସନିକ ଅଧିକାରୀମାନଙ୍କର ଫମ୍ପା ପ୍ରତିଶ୍ରୁତିରେ ବେହାଲ ଚାଷୀ।
ଚାଷୀମାନଙ୍କୁ ଛାଡ଼ିଦିଅ ସରକାର, ଚାଷୀମାନଙ୍କର ଦାବି।
ଚାଷୀମାନଙ୍କୁ ଶୋଷଣ କରିବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ଚାଷୀମାନଙ୍କୁ ଶୋଷଣ କରିବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ଚାଷୀ ଚାଷୀମାନଙ୍କୁ ଶୋଷଣ କରିବା।
ବନ୍ଦ କର, ବନ୍ଦ କର।
ଆଜି ନୂଆପଡା ଜିଲ୍ଲାର ବିଭିନ୍ନ ମୁଖ୍ୟ ରାସ୍ତାକୁ ଓହ୍ଲାଇଛି ଚାଷୀ। ଧାନ ବସ୍ତା ରଖି ଚିତ୍କାର କରୁଛି, ରବି ଧାନକୁ ଉଠାଇ ନିଅ। କାଳବୈଶାଖୀ ବର୍ଷାରେ ଧାନ ଗଜା ହୋଇ ଭିଜି ଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେ ଦେଖନ୍ତୁ, ଅରଡ଼ା ମଣ୍ଡିରେ ଚାଷୀମାନେ କେମିତି ବିକ୍ଷୋଭ କରୁଛନ୍ତି ଏବଂ କଣ ଅଭିଯୋଗ କରୁଛନ୍ତି ଶୁଣି ନିଅନ୍ତୁ।
ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରକାର ତମେ ମାନି ନିଅ, ସରକାର ତମେ ମାନି ନିଅ, ସରକାର ତମେ ମାନି ନିଅ।
ଚାଷୀ ମାନଙ୍କୁ ଶୋଷଣ କରିବା ବନ୍ଦ କର, ବନ୍ଦ କର,
ବନ୍ଦ କର, ବନ୍ଦ କର।
ମିଲର ମାନେ ତମର ଦାଦାଗିରି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ମିଲର ମାନେ ତମର ଦାଦାଗିରି ଚଳିବ ନାହିଁ, ମଣ୍ଡିରୁ ଚାଷୀର ଧାନ ଶୀଘ୍ର ଉଠା।
ଚଳିବ ନାହିଁ।
ଦିଖଲା ନା ଗଜା ଦିଖଲା ନା।
ମୋ ନାଁ ହେଲା ଗୁପ୍ତେଶ୍ୱର ବାରିକ। ଆମେ ଏଇଟା ସରକାର ଯେବେ ହଉଛେ ଗୋଟେ ଗାଡ଼ି 8 ଦିନ 4 ଦିନ ପଠଉଛନ୍, ଆର୍ ବର୍ଷା କଣ୍ଟିନ୍ୟୁ ବର୍ଷା ହଉଛେ ପୁରା। ଆମେ ଶୋଇବାର ନିଏ ନା, ରାତ ଗୋଲା ଦିନ ଗୋଲା ଧାନ ଜଗି ରହିକରି ରହୁଛୁ।
କିନ୍ତୁ ଇନେ ପାଖାପାଖି 25,000 ବସ୍ତା ଧାନ ପଡ଼ିଛେ। କିନ୍ତୁ ସରକାରର ଅବହେଳା ଏବଂ ମିଲର୍ସ ଅବହେଳା କାରଣ ଯୋଗୁଁ ଗାଡ଼ି ନେଇ ଲାଗ୍ବା, ଯଦ୍ୱାରା କି କାଳବୈଶାଖୀ ବର୍ଷାରେ ଏ ଧାନ ଗୁଡ଼ାକ ସବୁ ଭିଜିକରି ନଷ୍ଟ ହେଇଯାଉଛେ। ଚାଷୀ କଷ୍ଟ ଉପାର୍ଜିତ ଯେନ୍ ଧାନ ଫସଲ କରି କରି ଦୁଇ ପଇସା ପାଇମି ବୋଲିକି ଯେନ୍ ବିକବାର ଉଦ୍ଦେଶ୍ୟରେ, ଯେନ୍ ମଣ୍ଡିରେ ବିକବାର ଉଦ୍ଦେଶ୍ୟରେ ଆଇଛେ, ସେଟା ପୁରା ଫସଲ ଫାଟି ଯାଉଛେ। ଆଉ ଯଦି ସରକାର ଏଇ ହପ୍ତା ଭିତରେ ଯଦି ଧାନକେ ଯଦି ନେଇ ଉଠାବାର ବ୍ୟବସ୍ଥା କରିବେ ବୋଲେ ପୁରା ଧାନ ନଷ୍ଟ ହେଇଯିବ।
ଶ୍ରୋତା ବନ୍ଧୁ, ଏ ତ ଦେଖିଲେ ଶୁଣିଲେ ଅରଡ଼ା ଚାଷୀଙ୍କ ଦୁଃଖର କାହାଣୀ, ଯାହାଫଳରେ କଣ୍ଟାବାଞ୍ଜି ଖଡ଼ିଆଳ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେ ପର୍ଯ୍ୟନ୍ତ ପ୍ରଶାସନ ଲିଖିତ ପ୍ରତିଶ୍ରୁତି ନ ଦେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଚାଷୀମାନଙ୍କୁ ସହଯୋଗ କରୁଥିବା ସ୍ଥାନୀୟ କଂଗ୍ରେସ ନେତା କମଳ ଚରଣ ତାଣ୍ଡି କଣ କହୁଛନ୍ତି?
ଚାଷୀଙ୍କର ଧାନ ମଣ୍ଡିକେ ଆସି ସରକାର କହସନ୍ ଗୋଟେ କଥା ଏବଂ କରସନ୍ କାମ ଗୋଟେ କଥା। ଆଜି ଆପଣମାନେ ଦେଖନ୍, ପ୍ରତ୍ୟେକ ମଣ୍ଡିରେ ଦଲାଲ ମାନେ ସକ୍ରିୟ ଅଛନ୍। ମିଲର୍ସ ମାନେ ସବୁବେଳେ ଚାଷୀମାନକେ ଶୋଷଣ କରି କରି ତାଙ୍କର ପୁଞ୍ଜି ବଢ଼ଉଛନ୍। ସବୁ ମଣ୍ଡିରେ 10 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛେ। ମିଲର୍ସ ମାନେ ଠିକ୍ ଟାଇମ୍ରେ ଟ୍ରକ୍ ନେଇ ପଠାବାର, ଗାଡ଼ି ନେଇ ପଠାବାର, ଯାହାର ଦ୍ୱାରା ଚାଷୀମାନଙ୍କର ମଣ୍ଡିରେ ଅନେକ ଧାନ ରହିଯାଇଛି ଏବଂ ବର୍ଷା ଖରା କେତେ ସହବେ ଚାଷୀ ଭାଇମାନେ।
ତେଣୁକରି ଆଜି ବାଧ୍ୟ ହେଇକରି ସରକାରକେ ଚେତାବନୀ ଦେଲେ, ପ୍ରଶାସନକେ ଚେତାବନୀ ଦେଲେ, ତାରପରେ ବାଧ୍ୟ ହେଇକରି ଆଜି ରାଜରାସ୍ତାକେ ଓହ୍ଲେଇଛନ୍। ଏବଂ ଯେନ୍ ଦିନ ପର୍ଯ୍ୟନ୍ତ ଚାଷୀର ଧାନ କଣ୍ଟିନ୍ୟୁ ନେଇ ଉଠବା ଏବଂ 5ଟା ଗାଡ଼ି ସବୁଦିନ ମଣ୍ଡିକେ ନେଇ ପଠାବେ, କଟନୀ ଛଟନୀ ବନ୍ଦ ନେଇ କରବେ, ସେତେ ଦିନ ତକ ଚାଷୀ ଭାଇ ନିଜର ହକ୍ ଲାଗି, ନିଜର ଅଧିକାର ଲାଗି ଇ ଆନ୍ଦୋଳନ ଜାରି ରଖବା।
ଏହାପରେ ଚାଲନ୍ତୁ ଯିବା ଆମେ ଖଡ଼ିଆଳ ସହରର ବ୍ଲକ ଛକ ପାଖକୁ, ଯେଉଁଠାରେ କି ଖଡ଼ିଆଳ ଏବଂ ଭୋଜପୁର ମଣ୍ଡିର ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେଠାରେ ସ୍ଥାନୀୟ ଯୁବ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଚାଷୀମାନଙ୍କୁ ସହଯୋଗ କରୁଛନ୍ତି। ଦେଖନ୍ତୁ ଚାଷୀମାନେ କିଭଳି ଭାବରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦଉଛନ୍ତି।
ମୋହନ ମାଝୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେପି ସରକାର ହାୟ ହାୟ, ହାୟ ହାୟ ହାୟ। ବିଜେପି ଧାନ ଚାଷୀମାନଙ୍କ ଦ୍ୱାରା ଶୀଘ୍ର ଉଠାଅ। ଜିଲ୍ଲା ପ୍ରଶାସନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଜିଲ୍ଲା ପ୍ରଶାସନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଚାଷୀ ଶୋଷଣ ଚଲିବ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଚଟନି ଛଟନି ବନ୍ଦ କର, ଚଟନି ଛଟନି।
ଚାଷୀ ମାରଣା ନୀତି ଚାଲିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କିଷାନ ମାନଙ୍କର ହକ ଦିଆଯାଉ, ଦିଆଯାଉ, ଦିଆଯାଉ। ସରକାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କଟି ଛଟି ବନ୍ଦ କର, ବନ୍ଦ କର, ବନ୍ଦ କର। କଟି ଛଟି ବନ୍ଦ କର, ବନ୍ଦ କର, ବନ୍ଦ।
ବିଡିଓ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ତହସିଲଦାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କଲେକ୍ଟର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମୋହନ ସରକାର ମୁର୍ଦାବାଦ।
ରାସ୍ତାକୁ ଅବରୋଧ କରି ଚାଷୀମାନେ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି, କାରଣ ପରିଶ୍ରମରେ ଅମଳ କରିଥିବା ଧାନ ତାଙ୍କର ବିକ୍ରି ହୋଇପାରୁନାହିଁ, ପରିବାର ଚଳିପାରୁନାହିଁ, ଧାର କରଜ ଋଣ କରିଥିବା ଟଙ୍କା ପରିଶୋଧ କରିବେ କେମିତି? ଯାହାଫଳରେ ଚାଷୀ ହତାଶ। ସମସ୍ୟାର ସମାଧାନର ବାଟ ନ ପାଇ ଏକମାତ୍ର ରାସ୍ତାକୁ ଆପଣେଇ ନେଲେ, ତାହା ହେଉଛି ରାସ୍ତା ଅବରୋଧ, ଲ ଆଣ୍ଡ ଅର୍ଡର ସିଚୁଏସନ କରିବା, ଯାହାଫଳରେ ପ୍ରଶାସନ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ବୋଲି ଚାଷୀମାନେ ଆଶା ବାନ୍ଧିଛନ୍ତି। ଏ ଦେଖନ୍ତୁ ବିଜୁ ଜନତା ଦଳର ଯୁବ ନେତା କଣ କହୁଛନ୍ତି।
ଆନ୍ଦୋଳନ କରିବାର ମୁଖ୍ୟ କାରଣ ହେଲା ଚାଷୀମାନେ କାନ୍ଦୁଛନ୍ ଆଜ୍ଞା। ଆପଣମାନେ ଯେନ୍ ମଣ୍ଡିକେ ଯହନ୍ ଦେଖନ୍, ଧାନ ବସ୍ତା ବସ୍ତା କୁଇଣ୍ଟଲ କୁଇଣ୍ଟଲ ପଡ଼ିଛେ। ଚାଷୀ ଯାଇକରି ଖରାରେ ତପରେ ଜଗିଛନ୍, ତାଙ୍କର ଚାଷୀ ତାଙ୍କର ଧାନ ନେଇ ଉଠବାର୍। ମିଲର୍ସ ମାନେ କାଣା କରୁଛନ୍? ଦାଦାଗିରି କରୁଛନ୍, ଦଲାଲଗିରି କରୁଛନ୍। ଯେନ୍ ମାନେ ଦଲାଲଗିରି କରି ପଇସା ଦଉଛନ୍, ତାଙ୍କର ଧାନ ଉଠୁଛେ ଆଜ୍ଞା। ଆର୍ ପ୍ରକୃତ ଚାଷୀମାନଙ୍କର ଧାନ ନି ଉଠବାର୍। ଆପଣ ଯେନ୍ ମଣ୍ଡିକେ ଯାଉଛନ୍, ଭୋଜପୁର ମଣ୍ଡି, ଏବେ ଯେତେ ଚାଷୀ ହେଇଛନ୍ ଭୋଜପୁର ମଣ୍ଡିର, ସେଠି ଧାନ ପଡ଼ିଛେ। ଚାଷୀମାନେ କାନ୍ଦୁଛନ୍ ଆଜ୍ଞା, ଚାଷୀମାନଙ୍କର ଧାନ ନି ଉଠବାର୍। କଲେକ୍ଟରକେ କହିଲେ କଲେକ୍ଟର ନି ଶୁଣବାର୍, ପ୍ରଶାସନକେ କହିଲେ ପ୍ରଶାସନ ନି ଶୁଣବାର୍।
ଦେଖିଲେ ବନ୍ଧୁ, ଚାରିଆଡ଼େ ଚାଷୀଙ୍କ ଆକ୍ରୋଶ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଚାଷୀ ହସିଲେ ଦେଶ ହସିବ। ଚାଷୀ ହେଉଛି ଅନ୍ନଦାତା। ଚାଷୀ ଚାଷ ଅମଳ କରି ଆମକୁ ମୁଠାଇ ଦେଲେ ଆମେ ଖାଇବା ଏବଂ ବଞ୍ଚିବା। ସେହି ଅନ୍ନଦାତା ଆଜି କାନ୍ଦୁଛି ନ୍ୟାଯ୍ୟ ଦାବି ପୂରଣ ପାଇଁ। ଦେଖନ୍ତୁ ଖଡ଼ିଆଳ ବିଧାୟକ କଣ କହୁଛନ୍ତି।
ଆଜି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ ରବି ଚାଷର ଧାନ ଉଠାଇବା ପାଇଁ। ଯେଉଁ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଏ ବର୍ଷ 9 ଲକ୍ଷ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ନୂଆପଡ଼ା ଜିଲ୍ଲାରେ ଅମଳ ହେଇଛି, ତାକୁ ଉଠାଇବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଠିକ୍ ଟାଇମ୍ରେ ମଣ୍ଡି ବି ଖୋଲା ହେଲା। କିନ୍ତୁ ଦୁଃଖର ବିଷୟ, ଆଜି ପ୍ରତ୍ୟେକ ମଣ୍ଡିରେ ପାଖାପାଖି 15,000 20,000ରୁ ଉର୍ଦ୍ଧ୍ୱ ଧାନ ପ୍ରତ୍ୟେକ ମଣ୍ଡିରେ ଆଜି ପଡ଼ି ରହିଛି। ଆଉ ଯେଉଁ ଭଳିଆ ଅଦିନିଆ ବର୍ଷା ହେଉଛି, ଆଜି ମୌସୁମୀ ବି ଆସିଗଲାଣି, ଚାଷୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁ ଧାନ ଭିଜିଗଲାଣି। ମିଲର୍ସର ଯେଉଁ ମନମାନି, ଏବେ ଧାନ ଯେତେବେଳେ ଭିଜିଗଲା, ମିଲର୍ସ କହୁଛନ୍ତି ଆମେ 20 କିଲୋ 25 କିଲୋ ଧାନ କାଟିକରି ନେବୁ ଏବଂ ସରକାର କିଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ସରକାରର ବିଭିନ୍ନ ସଂସ୍ଥାକୁ ଆମେ ଯେତେବେଳେ ଯାଇଥିଲୁ ଲୋକ ପ୍ରତିନିଧି ହିସାବରେ, ଆମେ ସେକ୍ରେଟାରୀକୁ ବି ଦେଖା କରିଥିଲୁ, କଲେକ୍ଟରକୁ ବି ଦେଖା କରିଥିଲୁ, ଆମେ ଲେଖା ମାଧ୍ୟମରେ ଜଣେଇଥିଲୁ ଯେ ଚାଷୀର ଧାନ ଉଠାଯାଉ, କିନ୍ତୁ ସରକାର କୌଣସି ପ୍ରକାର ନିଷ୍ପତ୍ତି ନେଉନାହାନ୍ତି। ଗୋଟେ ମଣ୍ଡିରେ ବି ଗାଡ଼ିର ବ୍ୟବସ୍ଥା ନାହିଁ, ଟୋକନ ଲୋକଙ୍କୁ ପାଇ ଦେଇଛନ୍ତି, ମାସ୍କର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ପାଖାପାଖି ଆଉ 10ରୁ 12 ଦିନ ଆମ ହାତରେ ସମୟ ରହିଲା। 30 ତାରିଖ ଦିନ ସରକାର ମଣ୍ଡିକୁ ବନ୍ଦ କରିବେ। ପ୍ରତ୍ୟେକ ମଣ୍ଡିରେ ଆଜି 9-10ଟା ଜାଗାରେ ଚାଷୀ ନିଜେ ଆସିକରି ସରକାରକୁ ଦାବି କରୁଛନ୍ତି ରାଜରାସ୍ତାରେ। ଏଟା ନିଶ୍ଚିତ ରୂପରେ ଚାଷୀ ସଂଗଠନ ପାଇଁ ଗୋଟେ ଶୁଭ ସଂକେତ। ଚାଷୀର ସମସ୍ୟାକୁ ସରକାର ଶୁଣିବାର କଥା। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଧାନର ରେଟ୍ ଯେଉଁ 3100 ଟଙ୍କା କଲେ, ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ତାକୁ ପ୍ରକୃତ ଚାଷୀର ହାତକୁ ସେ ପଇସା ଯିବାର କଥା ଏବଂ ଚାଷୀର ଧାନ ଠିକ୍ ସମୟରେ ଉଠିବାର କଥା। ଆଜି ଆମେ ଜିଲ୍ଲା ପ୍ରଶାସନକୁ ଦାବି କରୁଛୁ ମିଲର୍ସର ମନମାନିକୁ ବନ୍ଦ କରିକିରି, ମିଲର୍ସମାନଙ୍କ ନାଁରେ ଦରକାର ପଡ଼ିଲେ ଏଫଆଇଆର କରିକିରି ଚାଷୀର ଧାନକୁ ତୁରନ୍ତ ଉଠାନ୍ତୁ।
ଶୁଣିଲେ ବନ୍ଧୁ ଖଡ଼ିଆଳ ବିଧାୟକଙ୍କର ପ୍ରତିକ୍ରିୟା। ଏବେ ଚାଲନ୍ତୁ ଯିବା ବରଗାଁ ମଣ୍ଡିକୁ, ଯେଉଁଠାରେ କି 353 ଜାତୀୟ ରାଜପଥ ଉପରେ ବରଗାଁ ମଣ୍ଡିର ଶହ ଶହ ଚାଷୀ ରାସ୍ତା ରୋକ କରିଛନ୍ତି ଏବଂ ଚିତ୍କାର କରୁଛନ୍ତି, ଚାଷୀ ହସିଲେ ଦେଶ ହସିବ, ଚାଷୀକୁ ନ୍ୟାୟ ଦିଅ ସରକାର, ଚାଷୀର ଧାନକୁ ସମ୍ପୂର୍ଣ୍ଣ ଉଠାଇ ନିଅ, କଟନୀ ଛଟନୀ ବନ୍ଦ କର। ଏଭଳି ଅନେକ ସ୍ଲୋଗାନ ଦେଇ ଚାଷୀ ରାଜରାସ୍ତାରେ।
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ।
ରାଜ୍ୟ ସରକାର ଚାଷୀ ବିରୋଧୀ, ରାଜ୍ୟ ସରକାର ଚାଷୀ ବିରୋଧୀ।
ରାଜ୍ୟ ସରକାର ଧାନ ଉଠାଯାଉ।
ଚଲୋ ଚଲୋ, ଓକେ।
ଜୟ କିଷାନ, ଜୟ କିଷାନ। ଆମର ଧାନ ଉଠା ଯାଉ, ଆମର ଧାନ ଉଠା ଯାଉ, ଆମର ଧାନ ଉଠା ଯାଉ।
ଏ ପାଖେ ଆଜି ଏକତ୍ରିତ ହେଇଛୁ, ରାସ୍ତା ବନ୍ଦ କରି ଜାମ୍ କରିଛନ୍। ସରକାର ଆମର କଥା ଶୁଣବାର ନାହିଁ। ଆମର ଧାନ ମଣ୍ଡିରେ ଧାନ ପଡ଼ିଛେ, ଗତ 15 ଦିନ ହେଲା ଧାନ ଉଠବାର ନାହିଁ। ଦିନକେ ଗୋଟେ ଗୋଟେ ଗାଡ଼ି କେତେବେଳେ ପଠଉଛନ୍, କେତେବେଳେ ମୋଟେ ନାଇଁ ପଠାବାର। ଧାନ ବର୍ଷାରେ ଭିଜିକରି ଧାନ ଗଜା ହେଇଗଲା ନା, ଉଇ ମାରି ଦଉଛେ ଧାନକେ। ଶହ ଶହ କେତେ ଜଣ କାଲି ଜଣଙ୍କର ଧାନ ବସ୍ତା 150 ବସ୍ତା ଧାନ ଉଇ ମାରି ଦେଇଛେ, ନେଇ ପାରଲା। ଏତିକି ଅବସ୍ଥା ହଉଛେ। ଲୋକମାନେ ପଇସା ପତ୍ର ଖଟେଇ କରି ତାଙ୍କର ଚାଷୀମାନେ ସବୁ ଯାକ ନିଜର ସବୁ ମାନେ ପଇସା ଦେଇକରି ଚାଷ କରିଥିଲେ। ଧାନ ଉଠାବା ଠାରୁ ଆମକୁ ସବୁ ଜାଗାରେ ପଇସା ଲାଗ୍ସି। ଏବେ ଚାଷୀ ପାଇଁ କିଛି ପଇସା ନେଇ ନା। ଆଉ ଖରା ତରାରେ ଲୋକମାନେ ଯାଇକରି ଜଗୁଛନ୍ ଦିନ ରାତ, ଖୋଲା ଆକାଶ ତଲେ, କୌଣସି ସୁବିଧା ନେଇ ନା ସେନେ। ଆଉ ସରକାର ବି ଶୁଣବାର ନାହିଁ।
ଏକାଧିକ ଯାତ୍ରୀବାହୀ ବସ୍ ଅଟକି ରହିଛି ଏବଂ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ବନ୍ଧୁ ରାସ୍ତା ରୋକ ପାଇଁ। ହେଲେ କଣ କରିବା, ବିଚରା ଅନ୍ନଦାତା ସେ ବି ତ ହନ୍ତସନ୍ତ ହେଉଛି। ତାର ଧାନ ଖୋଳା ଆକାଶ ତଲେ ପଡ଼ିଛି, ବର୍ଷାରେ ଭିଜୁଛି, ଧୁକା ପବନରେ ଉଡ଼ି ଯାଉଛି, ଗଜା ହେଇଯାଉଛି। ଏବେ ଚାଲନ୍ତୁ ଯିବା ସାନମହେଶ୍ୱର ଧାନ ମଣ୍ଡିରେ, ସେଠାରେ କିଭଳି ସ୍ଥିତି ଅଛି ଚାଷୀମାନଙ୍କର।
ଆମର ଦାବି ପୂରଣ ହେଉ, ଆମର ଦାବି। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ। ଯଦି ନ ମାନିବ ନିଆଁ ଜଳିବ, ଯଦି ନ ମାନିବ ନିଆଁ ଜଳିବ, ରାଜରାସ୍ତାରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ।
ଅବରୋଧ କରିଛୁ ଏଥିର୍ ଲାଗି ଆଜ୍ଞା, ଚାଷୀମାନଙ୍କର ଧାନ ଆଉ ନେଇ ଉଠବାର୍। ମଣ୍ଡିକେ ସରକାର ଆପଣଙ୍କର 29 ତାରିଖରୁ ସାନମେଶ୍ୱର ମଣ୍ଡି ଚାଲିଲା ନା, କିନ୍ତୁ କେନ୍ ଦିନେ ଖେଲଲା ଭଳିଆ ଗୋଟେ ଗାଡ଼ି ପଠ ଆସୁଛେ, ଗୋଟେ ଗାଡ଼ି ବି 3 ଦିନ 4 ଦିନ ବନ୍ଦ ହେଇଛେ। ଆମେ ଚାଷୀମାନେ ଯାହାକେ ଫୋନ୍ କଲେ ବି ହଁ ଆଜି ଯିବା ବାବୁ, କାଲକେ ଘିନମୁ, ଇ ଭଳିଆ ଯେନ୍ତା ଭୁଆଁ ବୋଲାଲା ଭଳିଆ ସରକାର କରୁଛନ୍। ତେଣୁକରି ଚାଷୀମାନେ ଆଜ୍ଞା ଧାର କରଜ କରିକରି ଚାଷ କରିଥିଲେ, ଆଜି କିଷାନର ଟଙ୍କା ଆନିକରି କରିଛନ୍, ସେ ତାକେ ଜବାବ ଦେଇ ନି ପାରବାର୍। ଆଜି ସୋସାଇଟିରୁ ଲୋନ୍ କରିଛନ୍। ଏବେ ଦେଖନ୍ ସ୍କୁଲ ମାନେ ଖୋଲିଯିବା, ତାର ଛୁଆ ଲାଗି ପ୍ରିପେୟାର ହଉଛେ ଚାଷୀ, ମୁଇଁ ଧାନ ବିକିଲେ ପଇସା ବହିପତ୍ର କିଣିବି କି ଆଡ଼ମିସନ୍ କରବି। ସୋସାଇଟିରୁ ଲୋନ୍ କରିଛେ, ମହାଜନରୁ ଲୋନ୍ କରିଛେ, ସେ ଜବାବ ବି ମାନେ ଚାଷୀ ଦେଇ ନି ପାରବାର୍। ମୁଇଁ ଧାନ ଘିନବା, ଧାନ ବିକିବି ବୋଲି କେତେ ଆଶା କରିଛେ, ଆସିକରି 6 ଦିନ 7 ଦିନ କାର 15 ଦିନ ବି ଧାନ ହେଇଗଲା ନା ସାନମେଶ୍ୱର ମଣ୍ଡିରେ ସେନ୍ତା ପଲ୍ଲାଟା ପଡ଼ିଛେ। କିନ୍ତୁ ଆପଣଙ୍କର ଅଦିନିଆ ବର୍ଷା ବି ହେଇଯାଉଛି, ଆପଣମାନେ ଦେଖୁଥିବେ ପ୍ରାୟ 2 ଦିନ 3 ଦିନ ଜୋର ବର୍ଷା ଗଲା। 3 ଦିନରେ ଯେତ୍କି ବର୍ଷା ହେଇଗଲା, 2 ଘଣ୍ଟା ବର୍ଷା ହେଲା, ଧାନ ଭିଜି ଯାଉଛି ଆଜ୍ଞା, ଧାନ ଗଜା ହେଇଯାଉଛେ।
ଚାରିଆଡ଼େ ହାହାକାର। ଅରେଡ଼ା, ଖରିଆର, ବରଗାଁ, ସାନମହେଶ୍ୱର, ଡୁଆଜର, ଲାଞ୍ଜି, ଡମଜର ସବୁଠି ଚାଷୀ ଆନ୍ଦୋଳନ ଜାରି ରହିଛି ବନ୍ଧୁ। ଯାନବାହନ ଚଳାଚଳ ଠପ୍, ହନ୍ତସନ୍ତ ଯାତ୍ରୀ। ଖଡ଼ିଆଲ ତହସିଲଦାର, ଖଡ଼ିଆଲ ବିଡିଓ, ଖଡ଼ିଆଲ ପୁଲିସ, ଜିଲ୍ଲାପାଳ ଏସପିଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଆନ୍ଦୋଳନ ସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ହେଲେ ଚାଷୀ ବୁଝିବାକୁ ନାରାଜ। ଦୀର୍ଘ ସମୟ ଆନ୍ଦୋଳନ ପରେ ଶେଷରେ ନିଷ୍କର୍ଷ ବାହାରିଛି ବନ୍ଧୁ। ଜିଲ୍ଲାପାଳଙ୍କର ପ୍ରତିନିଧି ହିସାବରେ ଖଡ଼ିଆଲ ବିଡିଓ ବରଗାଁ ସ୍ଥିତ ଆନ୍ଦୋଳନ ସ୍ଥଳକୁ ପହଞ୍ଚି ନିର୍ଭୟ ପ୍ରତିଶ୍ରୁତି ଦେଇଛନ୍ତି। ବିଡିଓ ସାହେବ କଣ କହୁଛନ୍ତି ଶୁଣନ୍ତୁ।
ଯେତିକି ଟ୍ରକ୍ ଦରକାର, ଯେତିକି ଦରକାର ଆମେ ଜଗେଇବା ପାଇଁ ଆମକୁ କହିଛନ୍ତି। ଆଉ ଆମେ ବି କଥାବାର୍ତ୍ତା ହେଇଛୁ, ବିଭାଗୀୟ ଅଧିକାରୀ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ଜିଲ୍ଲାପାଳ ସାଙ୍ଗରେ ବି କଥାବାର୍ତ୍ତା ହେଇଛୁ। ଆଉ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ଯେମିତି ହେଲେ ଆପଣଙ୍କର ଗାଡ଼ି 30 ଟୋକନ, ଏକ ତ ଟୋକନ ଲ୍ୟାପ୍ସ ହେବ ନାହିଁ। ଆଉ ଯେତିକି ଗାଡ଼ି ସଫିସିଏଣ୍ଟ ଗାଡ଼ି ଦିଆଯିବ, ପ୍ରତି ମଣ୍ଡିରୁ ଯେମିତି ଧାନ ଉଠିବ, ଆମେ ପର୍ସନାଲି ଯାଇକି ସମସ୍ତଙ୍କୁ ସମସ୍ତ ଚେକ୍ ହେବ ସବୁ। ଆଉ ଯେଉଁ ମିଲର୍ସ କଥା କହୁଛନ୍ତି, ମିଲର୍ସର ବ୍ୟବସ୍ଥା ପାଇଁ ମୁଁ ଜିଲ୍ଲାପାଳଙ୍କୁ କହିଛି, ସେ ତାଙ୍କର ଉଚିତ ବ୍ୟବସ୍ଥା କରିକି ଯେମିତି ଗାଡ଼ି ଆସିବାର ଡେରି ନ ହେବ, ଉଚିତ ଭାବରେ ଠିକ୍ ଗାଡ଼ି ଯାଇକି ତାଙ୍କ ମିଲର ପାଖକୁ ପହଞ୍ଚିବ।
କେବେ ସୁଦ୍ଧା ଧାନ ଉଠିବ?
ଏଇଟା 3 ଦିନ ଭିତରେ ଧାନ ଉଠିଯିବ ବୋଲି ମୁଁ କହୁଛି। ଯେନ୍ତା କଲେ ବି ଆମେ ଗାଡ଼ି କାଲି ଉଠାବୁ।
ଯୋଉ ପ୍ରତ୍ୟେକ ମଣ୍ଡିରୁ 3 ଦିନ ପରେ ଧାନ ଉଠିବ ନା ଖାଲି ଗୋଟେ ମଣ୍ଡି?
ନାଇଁ, ସବୁ ମଣ୍ଡି। ଆପଣ ଯଦି କହୁଛନ୍ 9ଟାରେ ଆନ୍ଦୋଳନ କରିଛନ୍, ସବୁ ମଣ୍ଡିର ବ୍ୟବସ୍ଥା କରିକି ସବୁ ମଣ୍ଡିରେ ଧାନ ଉଠାଇବା।
ବିଡିଓ ସାହେବ କହିଲେ 3 ଦିନ ମଧ୍ୟରେ ସମସ୍ତ ମଣ୍ଡିର ଧାନକୁ ଉଠାଇବେ। ଏ ହେଉଛି ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ତେଣୁ ରାସ୍ତା ଅବରୋଧରୁ ପ୍ରତ୍ୟାହୃତ ହୁଅନ୍ତୁ ବୋଲି ବିଡିଓ ସାହେବ ଅନୁରୋଧ କରୁଛନ୍ତି। ବିଡିଓ ସାହେବଙ୍କ ଅନୁରୋଧକୁ ରକ୍ଷା କରି ଆଜି ଚାଷୀମାନେ ରାସ୍ତାରୁ ହଟିଛନ୍ତି। 3 ଦିନ ମଧ୍ୟରେ ତମାମ ଜିଲ୍ଲା ମଣ୍ଡିର ଧାନ ଯଦି ନ ଉଠେ, ତାହେଲେ ପୁନଃ ରାସ୍ତାକୁ ଅବତରଣ କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଆଶା, ଚାଷୀଙ୍କ ମଙ୍ଗଳ ପାଇଁ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଚାଷୀର ଦୁଃଖରେ ସମଦୁଃଖୀ ହୋଇ ତାଙ୍କ ଧାନକୁ ଉଠାନ୍ତୁ। ଆମେ ମଧ୍ୟ କ୍ୟାମେରା ଲେନ୍ସରେ ଜଗି ରହିଲୁ, ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେବେ ପୂରଣ ହେଉଛି।